ମୋ ନାଁ ଲକ୍ଷ୍ମଣ ସୋରେନ। ସରକାରୀ ଉପରା ବିଦ୍ୟାଳୟ ଗହଣ୍ଡିଆ ସ୍କୁଲରେ ବର୍ତ୍ତମାନ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି।
ଆପଣଙ୍କ ଏଇଭଳିଆ ପରିସ୍ଥିତି କେମିତି ହେଲା?
ପିଲାମାନେ ଖାଇ ଉଠିଥିଲେ, ଥାଳିପତ୍ର ସବୁ ଧୋଉଥିଲେ। ସେତେବେଳକୁ ଆମେ ପିଲାମାନଙ୍କୁ ଦେଖାଶୁଣା କରିଥିଲୁ। ଠିକ୍ ସେତେବେଳୁ 12ରୁ 15 ଜଣ ଲୋକ ଆସିଲେ। ଆଉ ତାଙ୍କ ମଧ୍ୟରେ ଥିଲେ ତାଙ୍କର ବାପା, ମୋ ସ୍ତ୍ରୀର ବାପା, ମୋ ସ୍ତ୍ରୀ ଲିଲିମଣି ମୁଣ୍ଡା, ତାଙ୍କ ବାପା ମଧୁସୂଦନ ମୁଣ୍ଡା ଏବଂ ଗୋଟେ ପିଲାଟା, ଚିହ୍ନିଥିବା ପିଲାଟା, ସେ ଲେଲିନ କୁମାର ଦେ। ସେମାନେ ପ୍ରଥମେ ପଶି ଯାଇଛନ୍ତି ଆମର ସ୍କୁଲ ହତା ମଝିକୁ, ଆଉ ପଛଆଡ଼ୁ ହେଇକରି ମୋତେ ଧରିକି ଟାଣି ନେଇଯାଇଛନ୍ତି ଆଉ ବଡ଼ ଜୋର ପିଟିଛନ୍ତି। ଏବଂ ମାରଣାସ୍ତ୍ରରେ ପିଟିବା ଯୋଗୁଁ ମୁଁ ନିଜକୁ ବଞ୍ଚାଇ ପାରିନଥାଏ। ଏବଂ ସେଇ ସମୟରେ ହିଁ ଆମର ସମସ୍ତ ସାର୍ମାନେ ଯେଉଁ ମୋତେ ଦେଖୁଥିଲେ ଆଉ ମୋତେ ପ୍ରୋଟେକ୍ସନ୍ ଦେଇଛନ୍ତି, ଯାହାଫଳରେ ମୁଁ ବର୍ତ୍ତମାନ ରକ୍ଷା ପାଇଯାଇଛି। ନହେଲେ ମୁଁ କେଉଁ ପରିସ୍ଥିତିରେ ପଡ଼ିଥାନ୍ତି।
ମୁଁ ସରକାରୀ ଉପରା ବିଦ୍ୟାଳୟ ଗହଣ୍ଡିଆର ପ୍ରଧାନ ଶିକ୍ଷକ।
କ'ଣ କହିବେ ସାର୍, ଆଜି ଆପଣଙ୍କ ସ୍କୁଲରେ ଅତର୍କିତ ଭାବେ 10-12 ଜଣ ପଶିକି ଆପଣଙ୍କର ଜଣେ ସହକାରୀ ଶିକ୍ଷକଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି?
ନିଶ୍ଚିତ ଏହା ଦୁଃଖର କଥା ଆଉ ନିନ୍ଦନୀୟ ଘଟଣା ବି। କାରଣ ମୁଁ ଅଫିସରେ ଥିବା ସମୟରେ 5 ମିନିଟ୍ ମଧ୍ୟରେ ଏ ପ୍ରକାର ଘଟଣାଟି ଘଟିଯାଇଛି। ସାର୍ ମଧ୍ୟାହ୍ନ ଭୋଜନ ସାରିଛନ୍ତି, ଠିକ୍ 2ଟା ବେଳକୁ ସେ ଧୋଇ ହେବା ସମୟରେ ଗେଟ୍ ଦେଇକି ହଠାତ୍ 5 ଜଣ ପଶିଥିଲେ ଏବଂ ତାପରେ ପରେ 10ରୁ 12 ଜଣ ଭିତରେ ସେମାନେ ପୁଣି ଆସିକି ଏକା ସାଙ୍ଗରେ ଅତର୍କିତ ଭାବରେ ଆକ୍ରମଣ କଲେ ଏବଂ ତାଙ୍କୁ ଘୋଷାରି ନେଇକି ଗେଟ୍ ବାହାରକୁ ନେଇଯାଉଥିଲେ। ସେହି ସମୟରେ ଆମେ ଅନ୍ୟ ସାର୍ମାନେ ତାଙ୍କୁ ଛଡ଼େଇଛୁ ଏବଂ ଗେଟ୍ ବାହାରକୁ ନେଇକି ତାକୁ ମାରିଦେବୁ ବୋଲି ଏ ପ୍ରକାର ସେମାନେ ମନ୍ତବ୍ୟ ରଖୁଥିଲେ ସାର୍। 12ରୁ 15 ଜଣ ଆଜ୍ଞା। ଆଉ କାରରେ ଆସିଥିବା ଲୋକମାନେ ହଠାତ୍ ସେ ପିଟିଲେ ଏବଂ ସଙ୍ଗେ ସଙ୍ଗେ ଚାଲି ଯାଇଥିଲେ 6 ଜଣ ଏଠି।
ଏ ବିଷୟରେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ଏ ବାବଦରେ ମୁଁ ଲିଖିତ ଭାବରେ ଆମର ଥାନା ଅଧିକାରୀଙ୍କୁ ଜଣାଉଛି, ବିଓଙ୍କୁ ଏ ସମ୍ପର୍କରେ ଅବଗତ କରାଇ ସାରିଛି ଏବଂ ଥାନା ଯାହା ପଦକ୍ଷେପ ନେବ ସେ ଅନୁସାରେ ଗୋଟେ ଗାଡ଼ିର ନମ୍ବର ବି ଆମ ପାଖରେ ଅଛି, ତାର ଫଟୋ ବି ଆମ ପାଖରେ ଅଛି। ପିଟୁଥିବା ସମୟରେ ମଧ୍ୟ ଗୋଟେ ଫଟୋ କରିକି ରଖିଛୁ। ଏସବୁ ମୁଁ ଥାନାରେ ସବମିଟ୍ କରିବି, ତାପରେ ଥାନା ଅଧିକାରୀମାନେ ଯାହା ପଦକ୍ଷେପ ନେବା କଥା ନେବେ ଆଉ।